ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ଖବର ଉପରେ। ବିଜେପି ଯୁବ ମୋର୍ଚ୍ଚା ତରଫରୁ ଦାବିପତ୍ର ପ୍ରଦାନ। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଜେପି ଯୁବ ମୋର୍ଚ୍ଚା ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ସୂଚନା ଅନୁଯାୟୀ ସାରା ଦେଶରେ କରୋନାର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ଏନେଇ ସରକାର ସାରା ଦେଶରେ କୋଭିଡ ଟୀକାକରଣର ଅଭିଯାନ ଆରମ୍ଭ କରିଛନ୍ତି। ଗତ ଫେବୃଆରୀ ମାସଠାରୁ ସାରା ଦେଶରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଲୋକଙ୍କୁ କୋଭିଡ ଟୀକା ଦେବାର ଆୟୋଜନ କରାଯାଇଛି ଏବଂ ଲୋକଙ୍କୁ ଟୀକା ମଧ୍ୟ ଦିଆଯାଉଛି। କିନ୍ତୁ କରୋନା କୌଣସି ବୟସ ସୀମା ଦେଖୁନାହିଁ। ଏହା 45 ବର୍ଷରୁ କମ୍ ଲୋକଙ୍କୁ ମଧ୍ୟ ସଂକ୍ରମିତ କରୁଛି। ତେଣୁ ସରକାରଙ୍କ ଘୋଷଣା ଅନୁସାରେ ଗତ ଏପ୍ରିଲ ମାସରୁ 18 ବର୍ଷରୁ 44 ବର୍ଷର ଲୋକଙ୍କୁ ଟୀକା ଦିଆଗଲାଣି। ହେଲେ ସବୁ ରାଜ୍ୟ ଜିଲ୍ଲାଗୁଡ଼ିକରେ ଟୀକାକରଣ ଆରମ୍ଭ ହେଲାଣି, କିନ୍ତୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକରେ ଦିନକୁ ଦିନ କରୋନାର ପ୍ରଭାବ ବଢ଼ିବାରେ ଲାଗିଛି। କିନ୍ତୁ ଉମରକୋଟରେ ଟୀକାର କୌଣସି ବ୍ୟବସ୍ଥା କରାଯାଇନାହିଁ। ଲୋକେ ଟୀକା ନେବାକୁ ହେଲେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ଯିବାକୁ ପଡୁଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଶିଷ ରାଓଙ୍କ ନେତୃତ୍ୱରେ ଉପ-ସଭାପତି ଅମିତ ହାଲଦାର, ସାଧାରଣ ସମ୍ପାଦକ ସୁଦେବ ନନ୍ଦୀ, ବାଦଲ ପଟ୍ଟନାୟକ, ଅକ୍ଷୟ କୁମାର ନାୟକ, ସନ୍ତୋଷ ନାୟକ, ବିକି ମିସ୍ତ୍ରୀ, ନିତୁ ଗଣ୍ଡ ପ୍ରମୁଖ ଏକତ୍ରିତ ହୋଇ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ଡାକ୍ତର ସୁମନ୍ତ କୁମାର ରାଉଳକୁ 18 ବର୍ଷରୁ 44 ବର୍ଷର ଲୋକଙ୍କୁ ଟୀକାକରଣ ନିମନ୍ତେ ଦାବିପତ୍ର ପ୍ରଦାନ କରିଛନ୍ତି।
ଦାବିପତ୍ର ଦେଇଥିଲ, କେଉଁ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲ?
ଦେଖନ୍ତୁ, ଆଜି ଆମେ ଯୁବ ମୋର୍ଚ୍ଚା ଯେଉଁ ଆସିକିରି ମେଡ଼ିକାଲରେ ଦାବିପତ୍ର ଦେଇଛୁ, ତାର ମୁଖ୍ୟ କାରଣ ହେଲା ନବରଙ୍ଗପୁରରେ କିଛି ଦିନ ହେଲାଣି ଭ୍ୟାକ୍ସିନ୍ ଦିଆ ଚାଲିଛି, କିନ୍ତୁ ଉମରକୋଟରେ ଦିଆ ହେଉନାହିଁ। 18ରୁ 44 ବର୍ଷର ବୟସ୍କ ନବରଙ୍ଗପୁର ଯାଇକିରି ଭ୍ୟାକ୍ସିନ୍ ଦେଉଛନ୍ତି। ଉମରକୋଟ, ଚନ୍ଦାହାଣ୍ଡି, ଆପଣଙ୍କର ଝରିଗାଁ, ରାଇଘର, ଉମରକୋଟ ଏଇ ଯେଉଁ ଆପଣଙ୍କର ଆଖପାଖ ଅଛି ଚନ୍ଦାହାଣ୍ଡି, ଝରିଗାଁ, ରାଇଘର, ତାହିଁରେ ପଜିଟିଭ୍ କେସ୍ ବେଶୀ। କିନ୍ତୁ ଫାଷ୍ଟ ଏଠି ଦିଆହେବା କଥା, ନବରଙ୍ଗପୁର ଦିଆହେଲା ଭଲ ଅଛି, କିନ୍ତୁ ଗୋଟେ ଥର ସବୁଆଡ଼େ ଦେଇଥାନ୍ତେ। ନବରଙ୍ଗପୁର ଦେଇକିରି 8 ଦିନ ହେଇଗଲାଣି, ଉମରକୋଟରେ ଦିଆହେବାକୁ ନାହିଁ। ତ ଆପଣଙ୍କ ମାଧ୍ୟମରେ ଆମେ ପ୍ରଶାସନକୁ ଜଣାଇବାକୁ ଚାହୁଁଛୁ, ଅତି ଶୀଘ୍ର ଉମରକୋଟ, ଝରିଗାଁ, ଚନ୍ଦାହାଣ୍ଡି, ରାଇଘରରେ ଭ୍ୟାକ୍ସିନ୍ ଦିଆଯାଉ, ନହେଲେ ପରିସ୍ଥିତି ଆହୁରି ଖରାପ ହେବାକୁ ଯିବ। ଭାଇ, ଯାହାର ଜୀବନ ତାକୁ ଭୟ। ଜଣେ ଗରିବ ଲୋକ କେମିତି ଯାଇକିରି ନବରଙ୍ଗପୁର ଭ୍ୟାକ୍ସିନ୍ ଦେଇକିରି ଆଇବ? ହଁ, ଧନୀ ଲୋକର ମୋଟର ସାଇକେଲ ଅଛି, କାର୍ ଅଛି, ତାଙ୍କେ ଯାଇକିରି ପଳେଇ ଆଇବେ, ତା ପାଇଁ କିଛି ନାହିଁ। ଜଣେ ଗରିବ ଲୋକ କେମିତି ଯାଇକିରି ଭ୍ୟାକ୍ସିନ୍ ଦେବ? ତ ଆମେ ସରକାରଙ୍କୁ ଆମ ଯୁବ ମୋର୍ଚ୍ଚା ତରଫରୁ ଅନୁରୋଧ କରୁଛୁ, ଅତି ଶୀଘ୍ର ଉମରକୋଟରେ ଆଉ ଚନ୍ଦାହାଣ୍ଡି, ରାଇଘର ବ୍ଲକରେ ଭ୍ୟାକ୍ସିନ୍ ଦିଆଯାଉ 18ରୁ 44 ଭିତରେ।
ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.